ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଥିବା ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ ବିଷୟରେ ପଢ଼ିବା। ତ ଧାତୁ ଅଧାତୁ ତାକୁ ଇଂଲିଶରେ ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବୋଲି ମଧ୍ୟ କହିଥାଉ। ଧାତୁ କହିଲେ ତୁମେ ସାଧାରଣତଃ ଆଗରୁ ପୂର୍ବ ଶ୍ରେଣୀରେ ପଢ଼ିଥିବ, ଲୁହା, ତମ୍ବା, ଆଲୁମିନିୟମ, ଯେଉଁଗୁଡ଼ାକ ହାତକୁ କ'ଣ ଲାଗୁଥିବ? କଠିନ ଲାଗୁଥିବ। ଧାତୁର ଆଉ କ'ଣ ଗୁଣ ଥାଏ, କିଏ କହିପାରିବ? ନମନୀୟତା ଗୁଣ ଥିବ, ଶୀଘ୍ର ଭାଙ୍ଗୁନଥିବ, ହାତୁଡ଼ି କିମ୍ବା କେଉଁଥିରେ ପିଟି ଦେଲେ ଭାଙ୍ଗୁନଥିବ। ଆଉ ସେଥିରେ ତାପ ବିଦ୍ୟୁତ ସୁପରିବାହୀ ହେଇପାରୁଥିବ, ନୁହେଁ କି? ଏଇସବୁ ଗୁଣ ଥିଲା। ତ ସେ ବିଷୟରେ ଆମେ ଏଠି ଆଲୋଚନା କରିବା ସହିତ କିଛି ପରୀକ୍ଷା ମାଧ୍ୟମରେ ମଧ୍ୟ ଦେଖିବା। ଅଷ୍ଟମ ଶ୍ରେଣୀରେ ଯେହେତୁ ତୁମେ ବଡ଼ ପିଲାମାନେ ହେଇଗଲଣି, ତ ଆମେ ଆଉ ଖାଲି ପଢ଼ିଦେଲେ ହେବନି, ତାକୁ ପରୀକ୍ଷା କରି ମଧ୍ୟ ଦେଖିବା। ତ ଆମେ ଏଠି ବହିରେ କିଛି ପଦାର୍ଥ ନାଁ ଦେଇଛି, ଦେଖ: ଲୁହା, ତମ୍ବା, ଆଲୁମିନିୟମ, ଟିଣ, କାର୍ବନ, ସଲଫର, ଫସଫରସ୍, ଆୟୋଡ଼ିନ୍ ଦେଇଛି। ସେଥିରୁ କ'ଣ କ'ଣ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରସ୍ତୁତ କରନ୍ତି, ତାହା ମଧ୍ୟ ଲେଖିଛି। ଯେପରିକି ଲୁହାରୁ ପନିକି, କଟୁରୀ, ତମ୍ବାରୁ ବାସନକୁସନ, ବିଦ୍ୟୁତ ତାର, ଆଲୁମିନିୟମରୁ ବାସନ, ବିଦ୍ୟୁତ ତାର, ଟିଣରୁ ଟିଣ କବାଟ, ତେଲ ଡବା, କିରୋସିନ ଡବା, ହଁ, ବିସ୍କୁଟ ଡବା, କାର୍ବନରୁ କାଠ ଅଙ୍ଗାର, କୋଇଲା ଅଙ୍ଗାର, ଏଗୁଡ଼ା ସବୁ କାର୍ବନ। ସଲଫର ବାଣ ଆଉ ଡିଆସିଲ କାଠିର ବାରୁଦରେ ଆଉ ଔଷଧ ଜାତୀୟ ଉପାଦାନରେ। ଫସଫରସ୍ ହେଲା ବାରୁଦ, ଫସଫେଟ୍ ଯେଉଁଟା ଡିଆସିଲ କାଠିର ବାରୁଦ ଆଉ ଫସଫେଟ୍ ସାର, ଏଇଥିରେ ଉପାଦାନରେ ବ୍ୟବହାର କରାଯାଏ। ଆୟୋଡ଼ିନ୍, ତୁମେ ତ ଲୁଣ ଖାଉଛ, ସବୁ ଯୁକ୍ତ ଲୁଣ ଆୟୋଡ଼ିନ୍ ଯୁକ୍ତ ଲୁଣ। ଆଉ କ୍ଷତ ସ୍ଥାନରେ ଆୟୋଡ଼ିନ୍ ମରାଯାଏ। ଆୟୋଡ଼ିନ୍ ମରାଯାଏ, ଯେଉଁ ଟିଞ୍ଚର ଆୟୋଡ଼ିନ୍ ବ୍ୟବହାର କରାଯାଏ, ଜାଣିଛ ଜାଣିନ? ତ ଏଇସବୁ ଭିତରେ କିଛି ଧାତୁ ଅଛନ୍ତି, କିଛି ଅଧାତୁ ଅଛନ୍ତି। ମୋତେ କହିଲ, ୟା ଭିତରେ କିଏ କିଏ ଧାତୁ, କିଏ କିଏ ଅଧାତୁ କହିପାରିବ? କହିପାରିବନି? ଲୁହା ଧାତୁ, ତମ୍ବା ଧାତୁ, ଆଲୁମିନିୟମ ଧାତୁ, କାର୍ବନ କ'ଣ ଅଧାତୁ? ଅଧାତୁ ନା ଅଧାତୁ ନୁହେଁ? ବାସ୍। ତ ଆମର ପ୍ରତ୍ୟେକ ପଦାର୍ଥ ଯେଉଁ ଅଛି, ତା ଦେହରେ କିଛି ମୌଳିକ ପଦାର୍ଥ ଆଉ କିଛି ଯୌଗିକ ପଦାର୍ଥ ଆମର ପ୍ରକୃତିରେ ଉପଲବ୍ଧ ହୁଅନ୍ତି। ତ ଏଇ ମୌଳିକ ପଦାର୍ଥମାନଙ୍କୁ ମଧ୍ୟକୁ ଆମେ ଧାତୁ ଅଧାତୁରେ ବିଭକ୍ତ କରିଛେ। ପରେ ଯେତେବେଳେ ଦେଖିଲେ ଯେ କିଛି ପଦାର୍ଥ ଅଛନ୍ତି, ସେଥିରେ ଉଭୟ ଧାତୁ ଅଧାତୁର ଧର୍ମ ପ୍ରଦର୍ଶନ କରୁଛନ୍ତି, ସେଗୁଡ଼ିକୁ ଉପଧାତୁ ବା ମେଟାଲଏଡ଼୍ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ବାୟୁମଣ୍ଡଳରେ ଆଉ ବାରିମଣ୍ଡଳ, ଅଶ୍ମମଣ୍ଡଳ ଯେଉଁ ଅଛି, ସେଠି ବିଭିନ୍ନ ପ୍ରକାର ମୌଳିକ ଅଛି। ତା ଭିତରୁ ଆମେ ସବୁ ପ୍ରକାର ଧାତୁ, ଅଧାତୁ, ଉପଧାତୁର ନାମ ସଂଗ୍ରହ କରିବା। ତୁମେମାନେ ନାମ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ନେଇପାର, ବିଭିନ୍ନ ପ୍ରକାର ପୁସ୍ତକ ହେଉ, ଯାହା ବି ତୁମ ଘର ପାଖରେ ଯିଏ ଥିବେ ବଡ଼ ଭାଇ ଭଉଣୀ, ତାଙ୍କୁ ପଚାରିପାରିବ। କିନ୍ତୁ ଧାତୁ, ଅଧାତୁ, ଉପଧାତୁର ସବୁକିଛି ନାମ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବ। ମିଶ୍ର ଧାତୁ ମଧ୍ୟ ଯଦି, ଯେଉଁଟା ଆମର ଧାତୁ ଗୁଡ଼ିକର ଗୁଣ ବଢ଼ାଇବା ପାଇଁ ସେଥିରେ ଆମର ମିଶ୍ରଣ କରାଯାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯାହାକୁ ଏଲୋ କହନ୍ତି, ତାହାର ମଧ୍ୟ ନାମ ସଂଗ୍ରହ କରିପାରିବ। ବର୍ତ୍ତମାନ ଆମେ ଧାତୁ ଗୁଡ଼ିକର ଭୌତିକ ଧର୍ମ ଦେଖିବା। ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ ନା, ଧାତୁର ଭୌତିକ ଧର୍ମ କହିଲେ କ'ଣ ଆସିବ? ଧାତୁକୁ ପ୍ରଥମେ ଆମେ ଯଦି ପିଟିବା ବା ଭାଙ୍ଗିବା, ତାହା ଭାଙ୍ଗିବ ନାହିଁ ବା ଭଙ୍ଗୁର ହେବ ନାହିଁ। ତାହା ସରୁ ତାର ଭଳି ଲମ୍ବିଯିବ ବା ପାତ ଭଳି ଚେପା ହୋଇଯିବ। ତ ତା ପାଇଁ ଗୋଟେ ପରୀକ୍ଷା ଅଛି। ଖଣ୍ଡେ ଟିଣ, ଖଣ୍ଡେ ଦସ୍ତା, ଆଲୁମିନିୟମ ଚାମଚ ହଉ, ଛୋଟ ବାସନ ହଉ, ଏକୁ ନେବ। ତୁମେ ଏଗୁଡ଼ାକୁ ବାଡ଼େଇକି ଦେଖିବ, ସେଗୁଡ଼ିକ ଚେପା ହେଉଛି କି ଭାଙ୍ଗି ଯାଉଛି, ତାପରେ ଜାଣିପାରିବ ପ୍ରକୃତ ତା ଧାତୁର ଗୁଣ ପ୍ରଦର୍ଶନ। ଆହୁରି ମଧ୍ୟ ତୁମେ ସେଇ ସବୁ ପଦାର୍ଥକୁ ନେଇକି ବାଲି କାଗଜ ନେଇ ଘଷିବ। ଘଷିଲା ପରେ ଆଲୋକ ସମ୍ମୁଖକୁ ଆଣିକି, ସୂର୍ଯ୍ୟାଲୋକ ହେଉ କିମ୍ବା ଯେକୌଣସି ଟର୍ଚ୍ଚ ଆଲୋକ ହେଉ, ଆଣିକି ଦେଖିବ ସେଗୁଡ଼ିକ ଚକଚକ କରୁଛନ୍ତି ନାହିଁ। ଚକଚକ ଯଦି କଲେ ତାହେଲେ ତାହା ଧାତୁ, କାହିଁକିନା ଧାତୁର ଦୀପ୍ତିମାନ ବା ଔଜ୍ଜଲ୍ୟ ଗୁଣ ଅଛି, ଯେଉଁଟାକି ଧାତୁ ଚକଚକ କରେ। ତମେମାନେ ଦେଖିଥିବ, ଲୁହା ଯେଉଁଗୁଡ଼ା କଳିଙ୍ଗ ଲାଗି ଯାଇଥାଏ, ତାକୁ ଯଦି ଆମେ ଟିକେ ଭଲସେ ଘଷିଦେବା ବା ମାଜିଦେବା, ତାହେଲେ ସେ ଚକଚକ କରେ। ଦ୍ୱିତୀୟ ପରୀକ୍ଷା ତୁମ ପାଇଁ ଅଛି, ଧାତୁ କିପରି ତାପ ଗ୍ରହଣ କରେ। ତ ତା ପାଇଁ ତୁମେ କ'ଣ କରିବ ନା, ଗୋଟେ ସ୍ପିରିଟ୍ ବତି ବା ସ୍ପିରିଟ୍ ଲ୍ୟାମ୍ପ ନେବ। ସେ ସ୍ପିରିଟ୍ ଲ୍ୟାମ୍ପକୁ ଅଗ୍ନି ସଂଯୋଗ କରିବ। ଦେଖିବ ତୁମେ କ'ଣ କରିବ ନା, ଗୋଟେ ସରୁ ତାର ନେବ, ଯେମିତିକି ଗୋଟେ ପଟ ତାରର ଆଙ୍ଗୁଳିଟି ତୁମର ସ୍ପର୍ଶ ହେଉଥିବ, ଅନ୍ୟ ପଟର ତାରର ମୁଣ୍ଡଟିରେ ଅଗ୍ନି ସ୍ପର୍ଶ ହେଉଥିବ। ତ ସ୍ପିରିଟ୍ ବତିରୁ ବାହାରୁଥିବା ତାପଟି ସେ ତାର ମଧ୍ୟ ଦେଇକି ତୁମ ଆଙ୍ଗୁଳି ପାଖରେ କିଛି ସମୟ ପାଖରେ ଅନୁଭବ ହେବ। ତାହେଲେ ତୁମେ କ'ଣ ଜାଣିଲ? ଏ ତାରଟି ଧାତୁ, କାହିଁକି ନା ୟା ମଧ୍ୟ ଦେଇ ତାପ ପ୍ରବାହ ହୋଇପାରୁଛି। ତ ତାରଟି ଧାତବ ପଦାର୍ଥ ହୋଇଥିବାରୁ ତାପ ପ୍ରବାହିତ ହୋଇପାରୁଛି, ଆଉ ତାପ ପ୍ରବାହିତ ହୋଇପାରୁଥିବାରୁ ଏହା ମଧ୍ୟ ଏକ ଧାତୁ ହୋଇଥାଏ। ଉଭୟ ଗୁଣରୁ ଆମେ ଅନୁଭବ କରିପାରୁଛନ୍ତି କି ନାହିଁ? ଏଇ ଚିତ୍ରଟିକୁ ଦେଖ। ସେଇଭଳି ତୁମେ ଗୋଟେ ଟର୍ଚ୍ଚ ସେଲ୍, ମାନେ ଟର୍ଚ୍ଚ ବ୍ୟାଟେରୀ, ଯେଉଁ ପେନସିଲ୍ ବ୍ୟାଟେରୀ, ଆଉ ଗୋଟେ 10 ସେମିର ଗୋଟେ ତାର ନେବ, ଗୋଟେ ଛୋଟ ବଲ୍ ନେବ, ଛୋଟ ବଲ୍, ଟର୍ଚ୍ଚ ବଲ୍ ଯେଉଁ ଲାଗେ, ଆଉ ଗୋଟେ ଆଲପିନ୍ କଣ୍ଟା ନେବ। କ'ଣ କରିବ ନା, ସେ ଆଲପିନ୍ କଣ୍ଟାକୁ ସୁଇଚ୍ ଭାବେ ବ୍ୟବହାର କରିବ। ଦେଖିପାରୁଛ, ଏ ଯେଉଁ ଦୁଇଟା ମୁଣ୍ଡ ଲାଗିଛି, ଗୋଟେ ମୁଣ୍ଡ ତାର ସଂଯୋଗ କରିବ, ଆଉ ଗୋଟେ ମୁଣ୍ଡଟାକୁ ସଂଯୋଗ କରିବ ନାହିଁ। ବାକି ଏ ତାରକୁ ବିଜୁଳି ବତି ସହିତ ସଂଯୋଗ କରିବ, ବିଜୁଳି ବତିକୁ ବ୍ୟାଟେରୀ ସହିତ, ଏପଟ ବ୍ୟାଟେରୀରୁ ଏ ତାରକୁ ସଂଯୋଗ କରିଦେବ। ବୁଝି ହେଉଛି? ଏଇ ଯେଉଁ ଆଲପିନ୍ କଣ୍ଟାଟାକୁ ଯେତେବେଳେ ଏଇ ତାରରେ ଲଗାଇଦେବ, ଦେଖିବ ଏଠି ବିଜୁଳି ବତିଟି ଜଳି ଉଠୁଛି ବା ସେ ଛୋଟ ବଲ୍ବଟି ଜଳି ଉଠୁଛି। ତାହେଲେ କ'ଣ ଧାତବ ଏଇ ପିନ୍ କଣ୍ଟାଟି ଧାତୁ, ଏ ତାର କାହିଁକି ନା ବ୍ୟାଟେରୀ ବା ସେଲ୍ରୁ ଇଏ ବିଦ୍ୟୁତ ପରିବହନ କରିକି ବଲ୍ବ ପାଖକୁ ପହଞ୍ଚାଉଛି, ଯାହାଫଳରେ ବଲ୍ବଟି ଜଳି ଉଠୁଛି। ତାହେଲେ ଧାତୁ ବିଦ୍ୟୁତ ପରିବହନ କରିପାରେ, ଏଇଟା ଆମେ ଜାଣିପାରିଲେ। ବିଦ୍ୟୁତ ପରିବହନ କରିପାରୁଥିବାରୁ ବିଦ୍ୟୁତ ସୁପରିବାହୀ। କିନ୍ତୁ ଅଧାତୁର ଏସବୁ ଗୁଣ ନାହିଁ। ଆମେ ଯେଉଁ ପରୀକ୍ଷା ଗୁଡ଼ିକ ଆଲୋଚନା କଲେ, ସେ ଯେଉଁ ପରୀକ୍ଷା ଦେଖିଲେ ଯାହା ଯାହା ଘଟୁଛି, ଭାଙ୍ଗୁଛି ନାହିଁ, ହଁ, ଚକଚକ କରୁଛି କି ଚକଚକ କରୁନାହିଁ, ତାପ ପ୍ରବାହ ହେଉଛି କି ହେଉନାହିଁ, ବିଦ୍ୟୁତ ପ୍ରବାହ ହେଉଛି କି ହେଉନାହିଁ। ଆମେ ଏହାପରେ ପରୀକ୍ଷା କଲା ପରେ ଯେଉଁ ସିଦ୍ଧାନ୍ତ ପାଇଲେ, ଏଇ ଯେଉଁ ପରୀକ୍ଷା କରିବା ଆଉ ସିଦ୍ଧାନ୍ତ ପାଇବା, ଏହାକୁ ଆମେ ବୈଜ୍ଞାନିକ ପଦ୍ଧତି ବୋଲି ମଧ୍ୟ କହୁ। ବର୍ତ୍ତମାନ ଦେଖିବା ଧାତୁର ଭୌତିକ ଗୁଣ ଯୋଗୁଁ ଆମେ କ'ଣ ତା ଦେହରୁ ଲାଭ ପାଇଥାଉ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଯେଉଁ ଧାତୁ ଅଛି, ତାକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେର ତାର ପ୍ରସ୍ତୁତ କରାଯାଏ। ଧାତୁ ଗୁଡ଼ିକ ତାରରେ ରୂପାନ୍ତରିତ ହେବା ଗୁଣକୁ ଧାତୁର ତନ୍ୟତା ଧର୍ମ ମଧ୍ୟ ବୋଲି କୁହାଯାଏ, ଡକ୍ଟିଲିଟି। ସେମିତିକି ବିଦ୍ୟାଳୟରେ ପିଟା ଘଣ୍ଟା ହେଉ, ମନ୍ଦିର ଗୁଡ଼ିକର ବଡ଼ ବଡ଼ ଘଣ୍ଟି ହେଉ, ହଁ, ରେଳ ଧାରଣାରେ ଖଣ୍ଡେ ପିଟା ଘଣ୍ଟି ହେଉ, ତୁମେ ରେଳ ଧାରଣା ଯେଉଁ ଲୁହା ଧାରଣା ବାହାରେ, ତାକୁ ଆଣିକି ଆମେ ଘଣ୍ଟି ହିସାବରେ ବ୍ୟବହାର କରୁ। ତା ଦେହରୁ ଆମେ ଯଦି କୌଣସି ଆଘାତ କରିବା, ଠନ୍ ଠନ୍ ବୋଲି ଗୋଟେ ଧ୍ୱନି ଶୁଭିବ। ସାଧାରଣତଃ ଅଧିକାଂଶ ଧାତୁରେ ଏଇଭଳି ଧ୍ୱନି ବାହାରୁଥିବାରୁ ଏହାର ଧାତୁ ଗୁଡ଼ିକର ଗୋଟେ ଧର୍ମ ବୋଲି ମଧ୍ୟ ବିଚାର କରାଯାଏ, ଏଇଭଳି ଧ୍ୱନି ବାହାରିବା। ସେଭଳି ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ହୁଏ। କିନ୍ତୁ ଏଇ ଧାତୁ ଗୁଡ଼ିକର ମୋଟା ରଡ଼୍, ଯେମିତି ଲୁହା ଶାବଳ ହେଉ କି ବଡ଼ ବଡ଼ ରଡ଼୍ ଯେଉଁ ଛାତରେ ବ୍ୟବହାର ହେଉଛି, ତାକୁ ଆମେ ବଙ୍କେଇ ପାରିବା କି? ହଁ, ବଙ୍କେଇ ପାରିବା, କାହିଁକିନା ଧାତୁର ଯେହେତୁ ତନ୍ୟତା ଗୁଣ ଅଛି, ନମନୀୟତା ଗୁଣ ଅଛି, ବଙ୍କେଇ ପାରିବା। କିନ୍ତୁ ତା ପାଇଁ ଆମକୁ ଟିକେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ, ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ କାଳାଂଶରେ ଆମେ ଅଧାତୁ ବିଷୟରେ ପଢ଼ିବା।